ମନ୍ମଥ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ରୂପେ ବିଜେଡିରୁ ଛିଡ଼ା ହୋଇଛନ୍ତି, ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ପାଇକ ନାଚ ସହ ପୁରା ପାଇକ ପୁଅ ଭଳି ଯାଉଛନ୍ତି ନାମାଙ୍କନ ପତ୍ର। ତାଙ୍କ ବାପା ଅଛନ୍ତି ଆଜି, ଯିଏକି ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ। ଆମେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଆଜି ମନ୍ମଥ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, କେତେ ସମର୍ଥନ ମିଳିବ ଆଜ୍ଞା?
100 ଭାଗ ଖୁସି, 100 ଭାଗ ସମର୍ଥନ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ, ଗାଁ ଗହଳି ଲୋକ, ଚାଷୀ, ମୂଲିଆ, ଚାକିରିଆ, ସବୁ ଶ୍ରମ, ଟ୍ୟାକ୍ସି ବାଲା, କାର ବାଲା ସମସ୍ତେ ଫୁଲ ସମର୍ଥନ କରିକି ଆସିଛନ୍ତି ତାକୁ।
ଆଜି ପୁରା ପାଇକ ପୁଅ ଭଳି ଯାଉଛନ୍ତି, ପୁରା ପାଇକ ଡ୍ରେସ୍।
ପାଇକ ପୁଅ ସେ।
ଯେଉଁ ସୁର ରାଉତରାୟ ଥିଲେ ଜଟଣୀ ବିଧାୟକ, ତାଙ୍କର ପ୍ରତିକ୍ରିୟା ଆଣୁଥିଲୁ କେଉଁପରି ଭାବେ ଆଜି ତାଙ୍କର ପୁଅ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେତେ ସମର୍ଥନ ରହିବ ସେ ଉପରେ ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ।
ଇଏ ଆଶ୍ଚର୍ଯ୍ୟ ଭରି ଦୃଶ୍ୟ ଆପଣ ପାଇନଥିବେ କୋଉଠି। ମୁଁ ଗୋଟେ ପାଇକ ପୁଅ। ପାଇକଙ୍କର କଲଚର ହେଉଛି ତାଙ୍କର ଶୁଭ ବାହନ ହେଉଛି ଶଗଡ଼। ମୁଁ ମୋ ବାହନରେ ଆସିଛି, ଏଇ ମାଟିର ପୁଅ। ମୁଁ ଶୁଭ ଧ୍ୱନି, ମୋ ଶଙ୍ଖ ଚିହ୍ନ ଶଙ୍ଖ ନେଇ ଆସିଛି। ଆଶୀର୍ବାଦ ଶ୍ରୀ ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କ ନେଇକି ଆସିଛି। ଆଶୀର୍ବାଦ ମୋ ମାର ନେଇକି ଆସିଛି। ଆଶୀର୍ବାଦ ମୋ ବାପାଙ୍କର ନେଇକି ଆସିଛି। ମୁଁ ଭାବୁଛି ବିଜୟ ନିଶ୍ଚିନ୍ତ ହେବ। ଏଭଳିଆ ଉତ୍ସାହ ମୁଁ ତ କୋଉଠି ଦେଖିନଥିଲି ଆଜୀବନ। ଭାଗ୍ୟରେ ଥିଲେ ଏଇଟା ମିଳେ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, ବିଜୁ ଜନତା ଦଳକୁ ପୁରା ଶ୍ରେୟ ଯିବ ଏଭଳିଆ ଭଲ ପାଇବା ପାଇଁ।
କ୍ୟାପ୍ଟେନ ମନ୍ମଥ ରାଉତରାୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯୋଡ଼ି ଶଙ୍ଖର କେମିତି ପ୍ରଭାବ ରହିବ, କେତେ ସମର୍ଥନ ମିଳିବ, ପୁରା ସମର୍ଥନ କେତେ ମିଳିବ। ଆଜି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯୋଡ଼ି ଶଙ୍ଖ ମଧ୍ୟ ଫୁଙ୍କିଥିଲେ ମନ୍ମଥ ରାଉତରାୟ ଏବଂ ନିଜର ପ୍ରତିକ୍ରିୟାରେ କହୁଥିଲେ, ବାପା ମାଙ୍କ ଆଶୀର୍ବାଦ ନେଇକି ଆସିଛି, ଲୋକମାନଙ୍କର ସମର୍ଥନ ରହିଛି, ନିଶ୍ଚୟ ଜିତିବି।
ଆଶ୍ଚର୍ଯ୍ୟ, ଆପଣମାନେ ଏପର୍ଯ୍ୟନ୍ତ ପାଇକଙ୍କୁ ଚିହ୍ନି ପାରୁନାହାନ୍ତି। ପାଇକ ହେଉଛନ୍ତି ତାଙ୍କ ରାଜାକୁ ବଞ୍ଚାନ୍ତି, ଯୁଦ୍ଧ ଯାଆନ୍ତି। ଯେତେବେଳେ ଯୁଦ୍ଧ ନଥାଏ, ଯେତେବେଳେ ରାଜାଙ୍କ ଡ୍ୟୁଟି ନଥାଏ, ସେ ଚାଷ କରନ୍ତି। ତ ଆମେ ଆମର ପବିତ୍ର ବାହନ ତ ଏ ଶଗଡ଼ ହବ ନା, ତ ଆମେ ଶଗଡ଼ରେ ଆସିବା କଥା। ପାଇକ ପୁଅ ତାର ଶଗଡ଼ରେ ଆସିଛି। ୟାଠୁ ଅଧିକା ମାନେ ପବିତ୍ର ଦୃଶ୍ୟ ଆଉ ଦେଖିପାରିବେ କି? ପାଇକ ପୁଅ ତାର ସବୁଠୁ ପବିତ୍ର ବାଣୀ ଯେଉଁ ଶଙ୍ଖ, ତାକୁ ଧରିକି ଆସିଛନ୍ତି, ସମସ୍ତଙ୍କୁ ଶୁଣେଇ ଶୁଣେଇ ଆସୁଛନ୍ତି। କାହିଁକିନା ଏଇଟା ସମସ୍ତଙ୍କର ମନ ପରିବର୍ତ୍ତନ କରେ ଶଙ୍ଖର ବାଣୀଟା। ତ ଏଇଟା କେଉଁ ଦଳୀୟ ବାଣୀ ନୁହଁ। ମୁଁ ଶୁଣେଇ ଶୁଣେଇ ଆସିଛି, ସମସ୍ତେ ପ୍ରଭାବିତ ହେଇଛନ୍ତି, ପରିବର୍ତ୍ତନ ଆସିଛି। ଏତେ ମାତ୍ରାରେ ଭଲ ପାଇବା, ମାନେ ମୋତେ ଡାଇରେକ୍ଟ ଭଲ ପାଇବା, ଶ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା, ମୋତେ ଭଲ ପାଇବା, ମୁଁ ଆଶ୍ଚର୍ଯ୍ୟ। ତ ମୋତେ କିଛି ନୂଆ ମୋତେ କି ଆଉ କେଉଁ ବ୍ୟକ୍ତିର ନାଁ ନେଇକି ଭୋଟ ମାଗିବା ମୋତେ ଦରକାର ପଡ଼ୁନି। ଯେଉଁମାନେ ଏ ଅଞ୍ଚଳର ନୁହନ୍ତି ତାଙ୍କ ନାଁ ବି ନେବାକୁ ପଡ଼ୁନି, ଯେଉଁମାନେ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି ତାଙ୍କ ନାଁ ବି ନେବାକୁ ପଡ଼ୁନି। ମୋତେ ନେବାକୁ ପଡ଼ୁଛି କାହାକୁ? ଏଇ ମାଟିର ପୁଅ, ଏଇ ମାଟିର ଯିଏ 24 ବର୍ଷ ହେଲାଣି କାମ କରି ଆସିଛନ୍ତି, ତାଙ୍କ ବ୍ୟକ୍ତି, ବରିଷ୍ଠ ନାଗରିକ, ବରିଷ୍ଠ ବ୍ୟକ୍ତିମାନେ ଯେଉଁମାନେ ପାଞ୍ଚ ପାଞ୍ଚ ଥର ଚିଫ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ପାଇଁକି ମାନେ ଏତେ ଖରାପ ଖରାପ ଶବ୍ଦ ମାନେ ଢଙ୍ଗରେ କହିବା, ମୋ ବାବା କି ମୋ ନିଜ ମାନେ ମା ବାପାଙ୍କୁ ଏଇଠାର ଓଡ଼ିଶାବାସୀଙ୍କୁ କହିବା, ଠାକୁରଙ୍କ ବିରୋଧରେ କହିବା, ସଂସ୍କାର ବିଷୟରେ ଜାଣିବାର କିଛି ତାଙ୍କର ଇଚ୍ଛା ଶକ୍ତି ବି ନାହିଁ, ନା ଏ ମାଟିକୁ ଚିହ୍ନିଛନ୍ତି। ତ ଏଇଭଳି ବ୍ୟକ୍ତି ଯୁବକମାନେ ଯଦି କିଛି ଉପରକୁ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବି ନିଚା ଦେଖାଇବାକୁ ଚେଷ୍ଟା। ତ ଇଏ କେଉଁ ସଂସାରରୁ ଆସିଛନ୍ତି ମୁଁ ତ କହିପାରିବିନି। ତାଙ୍କ ବିଷୟରେ ଦୁଇଟା ଟିପ୍ପଣୀ ଦେଇକି ମୁଁ ମୋର ଶବ୍ଦର ନଷ୍ଟ କରିବାକୁ ଚାହୁଁନି। କିଛି ବ୍ୟକ୍ତି ଥାଆନ୍ତି, ସେ ଗ୍ରାସରୁଟ୍ରେ ନଥାନ୍ତି, ତାଙ୍କୁ କିଛି ଜଣା ନଥାଏ, ଅଫିସରେ ବସିକି ଭାବନ୍ତି ତାଙ୍କୁ ବହୁତ ବହୁତ ଷ୍ଟାଇଲରେ, ବହୁତ ଏୟାର କଣ୍ଡିସନରେ ବସିକି ସେ ଖୁବ୍ ବାହାର ଦୁନିଆରେ ଥାଆନ୍ତି। କିନ୍ତୁ ଗ୍ରାସରୁଟ୍ରେ ଥିବେ, ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ ମୁଣ୍ଡିଆ ମାରିକି ଆପଣ ଆସିବେ, ମାଟିରେ ଦୌଡ଼ି ଦୌଡ଼ି ଆସିବେ, ଚାଲିକି ଆସିବେ, 40 ଡିଗ୍ରୀ ଆସିବେ, ଜାଣିବେ ଆପଣଙ୍କ ମାଟି କ'ଣ, ଆପଣଙ୍କ ମିଟି କ'ଣ, ଆପଣଙ୍କର କଷ୍ଟ କ'ଣ, ତାହେଲେ ଯାଇକି ସେବା ମନୋବୃତ୍ତି ଆସିବ ଆପଣଙ୍କ ଭିତରେ। ଯେତେବେଳେ ଏଇଭଳି ମନୋବୃତ୍ତି ନାହିଁ, ତ ସେଇ ସକାଶେ ଏ 5 ବର୍ଷ ପୁରା ନଷ୍ଟ ହେଇଛି ଅଞ୍ଚଳର, ଓଡ଼ିଶାର। ତ ଯାହା ବି ହେଇଛି ଆଗକୁ ଅନେଇବାର ଅଛି। ଦୁଃଖ ସୁଖ ଯାହା ହେଇଯାଇଛି ଆମେ ତାକୁ ଠିକ୍ ଧାରାରେ ପକେଇବୁ, ଚେଷ୍ଟା କରିବୁ। ଯେଉଁ ସମ୍ମାନ ଅସ୍ମିତା ଆମର କମିଛି, ମିଳିନି, ସେଇଟାକୁ ଯେମିତି ହେଲେ ବାପସ ଫେରେଇ ଆଣିବୁ, ଖୋର୍ଦ୍ଧା ମାଟି ହିଁ ଆଣିକି ଦେଖିବୁ।
ଅଧିକ ଭୋଟରେ ବିଜୟ ଲାଭ କରିବେ। ଆପଣ ଦେଖୁଛନ୍ତି, ଏ ମାଟି ପାଇକ ପୁଅ ମାଟି, ଏ ମାଟି ଲଢ଼େଇ ମାଟି, ଏ ମାଟି ଭାରତବର୍ଷକୁ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିଲା। ଆଜି ପାଇକ ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ଏ ମାଟିର ଇଜ୍ଜତ ରଖିବା ପାଇଁ, ମାଟିର ସମ୍ମାନ ରଖିବା ପାଇଁ। ବହୁ ଭୋଟରେ
ସୁରେଶ କୁମାର ରାଉତରାୟ ବି ଆପଣ ସପୋର୍ଟ ରହିଛି,
ମୋ ଗୁରୁ ସିଏ, ତାଙ୍କ ଆଶୀର୍ବାଦ ତା ପ୍ରତି ଅଛି, ମୋ ପ୍ରତି ଅଛି, ନିର୍ବାଚନ ସଂସଦୀୟ କ୍ଷେତ୍ର ସମସ୍ତଙ୍କ ପ୍ରତି ଅଛି, ସମସ୍ତେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଏ ଯେଉଁ ସମର୍ଥନ, ଯେଉଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯିଏକି ଭୁବନେଶ୍ୱର ଏମପି ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି ଏବଂ ବିଭୂତି ବଳବନ୍ତରାୟ ବି ତାଙ୍କର ଯେଉଁ ସଭାରେ ଆସି ପହଞ୍ଚିଥିଲେ, ଯେଉଁ ନାମାଙ୍କନ ପତ୍ର ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଦାଖଲ କରିବେ ସେ ସଭାରେ ଆସି ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କ ବାପା ଜଟଣୀ ବିଧାୟକ ଯିଏକି ସୁରେଶ କୁମାର ରାଉତରାୟ ମଧ୍ୟ ପହଞ୍ଚିଥିଲେ ଏବଂ ଶହ ଶହ ସମର୍ଥକମାନଙ୍କ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।